ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ହେବ, ସ୍ୱଚ୍ଛତାର ସହିତ ସେଟା କରାଯିବ। ଇଏ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମନ୍ତ୍ରୀଙ୍କର ଏବଂ ପ୍ରତ୍ୟେକଟି ବିଭାଗୀୟ କର୍ମଚାରୀଙ୍କୁ ଏହା ନିର୍ଦ୍ଦେଶ ଦିଆଯାଇଛି, ଯାହା ବି କରାଯିବ ସ୍ୱଚ୍ଛତାର ସହିତ କରାଯିବ। ଏବଂ ଯେଉଁ କଥାଟି ଆଗରୁ ଆପଣମାନେ ଅନେକ ସମୟରେ ତ ଆପଣ ଆସିକିରି ସେସବୁ ବିବରଣୀ ଆପଣମାନେ ନେଇଛନ୍ତି, କିନ୍ତୁ ଆଜିର ଯେଉଁ ସବିଶେଷ ଆଲୋଚନା ହେଲା, ମୋତେ ଲାଗୁଛି ଏମିତି ଆଲୋଚନା, ଏମିତି ଖୋଲାଖୋଲି ଆଲୋଚନା ଚାଷୀଙ୍କ ପାଇଁ ବା ମିଲରଙ୍କ ପାଇଁ, କାହାକୁ ଆମେ କହୁନୁ ଯେ କିଏ ଅସୁବିଧାରେ ପଡ଼ନ୍ତୁ, ସେଠି ଚାଷୀ ବି ଉପକୃତ ହୁଅନ୍ତୁ, ସେଠି ମିଲର ବି ଉପକୃତ ହୁଅନ୍ତୁ, କିନ୍ତୁ ସ୍ୱଚ୍ଛତାର ସହିତ ସେଟା ହଉ।
ଯେଉଁ କଟନୀ ଛଟନୀ ଅଛି ତାକୁ ବାଦ ଦିଆଯିବ ନା?
ସେଟା ତ ବାଦ ଦିଆଯିବ। ସେ ବଦଳରେ ଆମର ଏଫ୍ଏକ୍ୟୁର ଯେଉଁ ମାନ ନିର୍ଦ୍ଧାରଣ କରିବା ପାଇଁ କିଛି ମସିନ୍ସ ଅଣାଯାଇଛି, ତା ଦ୍ୱାରା ସେଗୁଡ଼ିକ ଏଫ୍ଏକ୍ୟୁର ମାନ ନିର୍ଦ୍ଧାରଣ କରାଯିବ ଏବଂ ତାର ବେନିଫିଟ୍ ସେଇଟା ଚାଷୀମାନେ ପାଇବେ। ଏବଂ ଚାଷୀମାନଙ୍କୁ ବି ଅନୁରୋଧ, ଯେତେବେଳେ ଆଣିବେ ସେଥିରେ ବି ଟିକେ ଦେଖିବେ ଯେମିତି ପାଣି ଫାଣି ନ କରିକି ବା ଗୋଡ଼ି ପଥର ଏସବୁକୁ ମିଶେଇକି ନ ଆଣିକି ତା ଦେହରେ ବି ସେମାନେ ବି ଟିକେ ଧ୍ୟାନ ଦେବେ, ସରକାର ବି ଧ୍ୟାନ ଦେଉଛନ୍ତି। ତ ନିଶ୍ଚିତ ଭାବରେ ତାର ଲାଭ ଚାଷୀ ଭାଇମାନେ ପାଆନ୍ତୁ। ଏବଂ ଯେମିତି ଆଜି ଅନେକ କଥା ଉଠିଛି, କିଛି ପଲିସି ସ୍ତରରେ ମଧ୍ୟ ପରିବର୍ତ୍ତନ ହେବାର କିଛି ଦରକାର ଅଛି। ମୁଁ ଆଶା କରୁଛି ଯେ ଏଥର ବିଧାନସଭାରେ ବି ଏସବୁ ବିଷୟରେ, ଯେହେତୁ ବର୍ତ୍ତମାନ ଧାନ ପ୍ରୋକ୍ୟୁରମେଣ୍ଟର ସମୟ ବି ଅଛି, ତ ବିଧାନସଭାରେ ବି ଏସବୁ ପ୍ରସଙ୍ଗ ଆସିବ ଏବଂ ସରକାର ବି ତା ପ୍ରତି ଚିନ୍ତା କରିବେ ଏବଂ ପଦକ୍ଷେପ ବି ନେବେ।
ବିଗତ ବର୍ଷ ସବୁଗୁଡ଼ିକ ଆମେ ଦେଖିଛୁ ଯେ ମଣ୍ଡିରେ ମିଲର ରାଜ ଚାଲେ, ମିଲର ଇଚ୍ଛାରେ ମଧ୍ୟ ଧାନ ଉଠେ। ଏ ଚଳିତ ବର୍ଷରେ ଏମିତି ହେବ କି?
ନା, ଏଥିରେ ସେସବୁର ସମ୍ଭାବନା ନାହିଁ ଆଉ ସେ ପ୍ରଶ୍ନ ବି ଉଠିବାକୁ ଆମେ ଦେବୁ ନାହିଁ ସେ ବିଷୟରେ। ମଣ୍ଡି ଏଥର ସଫିସିଏଣ୍ଟ ମଣ୍ଡି କରାଯାଉଛି, ଯେହେତୁ ଆମର ପରମାନେଣ୍ଟ ମଣ୍ଡି ନାହିଁ ଏବଂ ସେଥିପାଇଁ ଟେମ୍ପୋରାରୀ ମଣ୍ଡିର ପ୍ରାବଧାନ କରାଯାଉଛି। ଏବଂ ପ୍ରତିଟି ମଣ୍ଡି ଯେମିତି ଚାଷୀ ତାର ଧାନ ଆଣିକି ଠିକ୍ ଭାବରେ ଦେଇପାରିବେ, ସୁରକ୍ଷିତ ଦେଇପାରିବେ ଏବଂ ତାଙ୍କର ଯେଉଁ କ୍ୱାଣ୍ଟିଟି ଅଛି, ଯେତିକି ପରିମାଣର ଦେବା କଥା, ଯାହା ତାଙ୍କର ଟୋକନ୍ ଦିଆଯାଇଥିବ, ଯାହା ଟାର୍ଗେଟ୍ ଦିଆଯାଇଥିବ, ସେ ସମ୍ପୂର୍ଣ୍ଣ ଧାନକୁ କେମିତି ଗ୍ରହଣ କରାଯିବ ଏବଂ ସେଇ ଅନୁସାରେ 48 ଘଣ୍ଟା ଭିତରେ କେମିତି ସେମାନଙ୍କର ପେମେଣ୍ଟ ପହଞ୍ଚିବ ଏବଂ ମିଲରଙ୍କ ପାଖକୁ ଯେଉଁ ଯିବା କଥା ତାର କେମିତି ସୁବନ୍ଦୋବସ୍ତ କରାଯିବ ଏବଂ ମଣ୍ଡିକୁ ଆଣିବା ପାଇଁ ଜଣେ ଚାଷୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଜଣେ ଜଣେ ମନ୍ତ୍ରୀଙ୍କୁ ଦୁଇ ଦୁଇଟି ଜିଲ୍ଲାର ବି ଦାୟିତ୍ୱ ଦିଆଯାଇଛି। ତା ସହିତ ପ୍ରତ୍ୟେକ ଅଧିକାରୀ, ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ତାକୁ ଏନ୍ସିଓର କରିବା ପାଇଁ ଯେ ଯେମିତି ବି ଚାଷୀ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।
ଧାନ ଟିକେ ଭଲ କ'ଣ?
ନା, ଆଜି ଜିଲ୍ଲା ସ୍ତରରେ ଧାନ କିଣା ଉପରେ ଗୋଟେ ବୈଠକ ହେଇଥିଲା। ଧାନ କିପରି କିଣା ହେବ, ତ କେବେଠୁ ଆରମ୍ଭ ହେବ, ସେ ଉପରେ ନେଇକି ଆଜି ଜିଲ୍ଲା ସ୍ତରରେ ଆରମ୍ଭ ହେଇଥିଲା। ତ ତାକୁ ନିଷ୍ପତ୍ତି କରିକି ଆପଣଙ୍କର ଡେଟ୍ ନିର୍ଦ୍ଧାରିତ ହେଇଛି। ତାପରେ ଆମର କହିବାର କଥା ହେଲା ଯେ ଚାଷୀ ଯେପରି ହଇରାଣ ନ ହେବ, ଚାଷୀ କିପରି ତାର ଧାନ ଆଣିକି ତା ମଣ୍ଡିରେ ଦେବ, ତ ସେ ଉପରେ ଆଜି ଏନ୍ସିଓର କରିବା ପାଇଁ ବୋଲି ହେଇଥିଲା। ଯେହେତୁ କି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସ୍ତରରେ ଯାହା ନିଷ୍ପତ୍ତି ହେଇଛି ଯେ ପ୍ରତ୍ୟେକ ଯେଉଁ ପ୍ୟାକ୍ସ ଅଛି, ସେ ପ୍ୟାକ୍ସ ମାନଙ୍କରେ ଅସ୍ଥାୟୀ ଭାବେ ମଣ୍ଡି ଖୋଲାଯାଇକି ତାର ରକ୍ଷଣାବେକ୍ଷଣ ସହିତ ସମ୍ପୂର୍ଣ୍ଣ ଚାଷୀ ଯେପରି ହଇରାଣ ନ ହେବ ତା ଉପରେ ଧ୍ୟାନ ଦେବା ପାଇଁ ବୋଲିକି ପ୍ରାୟ ବୈଠକରେ ସର୍ବସମ୍ମତିକ୍ରମେ ମିଲରମାନେ ଏବଂ ଚାଷୀମାନେ ଏବଂ ବିଧାନସଭା ସ୍ତରରେ ନେତାମାନେ ଏବଂ ଅଫିସରମାନେ ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକି ଆଜି ଭଲ ବାତାବରଣରେ ଅନୁଷ୍ଠିତ ହେଇଛି। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ଧାନ କୁଇଣ୍ଟାଲ 3100 ଟଙ୍କାର ଦର ସ୍ଥିର ହେଇଛି, ତ ନିଶ୍ଚିତ ଭାବରେ ଚାଷୀ ତାର ସୁବିଧା ପାଇବ। ଆଉ ଯେଉଁ ବର୍ଡ଼ର ସିକ୍ୟୁରିଟି, ବର୍ଡ଼ର ପ୍ରୋବ୍ଲେମ୍ ହେଇଛି, ତ ସେଇ ବର୍ଡ଼ର ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିକି ଯେପରି ଯେହେତୁ କି ଆନ୍ଧ୍ରରେ ଧାନ ମୂଲ୍ୟ କମ୍ ଅଛି, ତ ସେଥିରୁ ମଧ୍ୟ ଧାନ ଆମ ଅଞ୍ଚଳକୁ ଆସିବାର ସମ୍ଭାବନା ରହିଛି। ସେଇ ଉପରେ ମଧ୍ୟ ଆଲୋଚନା ହେଇଛି ଯେ ବର୍ଡ଼ର ସିଲ୍ କରାଯିବ। ତେଣୁ ଯାହା ଯାହା ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ, ସେ ବ୍ୟବସ୍ଥା ଯଦି ଠିକ୍ ଭାବରେ ପାଳିତ ହେବ, ଠିକ୍ ଭାବରେ ଯଦି ସମସ୍ତେ ସମସ୍ତଙ୍କର କାର୍ଯ୍ୟ ଯଦି ନିର୍ବାହ କରିବେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ତାର ସୁଫଳ ପାଇପାରିବ ଆଉ ତାର ଧାନର ମୂଲ୍ୟ ପ୍ରକୃତ ଧାନର ମୂଲ୍ୟ ପାଇପାରିବ।
1,46,000 ଚାଷୀ ପଞ୍ଜୀକରଣ କରିଛନ୍ତି। ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ସବୁ ନିଷ୍ପତ୍ତି ନିଆହେଇଛି।
ସାର୍, ଧାନ କିଣିଲେ କେତେ ଘଣ୍ଟା ପରେ ସେମାନଙ୍କୁ ପଇସା ମିଳିବ, ଟୋକେନ୍ ସମସ୍ୟା?
ଧାନ କିଣିବାର 24ରୁ 48 ଘଣ୍ଟା ଭିତରେ ମାନେ ଧାନ କିଣିବାର ପଇସା ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆହେବ।
ସାର୍, ଯେଉଁ ଟୋକେନ୍ କଲାପ୍ସ ହେଇଗଲା 30 ଦିନ ପରେ, ତା ଉପରେ କିଛି କ'ଣ?
ଏ ବର୍ଷ ଗଭର୍ଣ୍ଣମେଣ୍ଟ ଆଉ 7 ଦିନ ବଢ଼େଇବ ବୋଲିକି ମାନେ ସେ ଯେଉଁ ନିର୍ଦ୍ଦେଶନାମା ଆସିଛି, କଲେକ୍ଟରଙ୍କୁ କ୍ଷମତା ଦିଆହେଇଛି।
କ'ଣ କହିବେ ସାର୍, କେତେ ପ୍ୟାକ୍ସ, କେତେ SHG କରିଛନ୍ତି, କେତେ ଧାନ କିଣିବା ପାଇଁ?
ଟୋଟାଲ ଆମର 481 ଜଣ।
ସୋସାଇଟି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।